ବାଲୁଗାଁ ସିଙ୍ଗେଶ୍ୱର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚତୁର୍ବିଂଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଐତିହାସିକ ମାମୁଁ ଭଣଜା ପାହାଡ଼ ନିକଟ ଶ୍ରୀରାମ ବିହାର ସିଙ୍ଗେଶ୍ୱରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚତୁର୍ବିଂଶ ବାର୍ଷିକ ଉତ୍ସବ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଭାପତି ଓଡ଼ିଶା ରାଜ୍ୟ କଣ୍ଟ୍ରାକ୍ଟର ଆସୋସିଏସନ୍ ତଥା ପ୍ରାକ୍ତନ ସଭାପତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରମୁଣ୍ଡା ଅନିଲ ମହାଲିକା ଯୋଗଦେଇ ଶିଶୁ ମନ୍ଦିର ହେଉଛି ମଣିଷ ତିଆରି କାରଖାନା, ଉତ୍ତମ ନୀତି ଆଦର୍ଶ, ଉତ୍ତମ ଆଚାର ବ୍ୟବହାର, ଆଦର୍ଶ ଶିକ୍ଷକ ଥିଲେ ଆଦର୍ଶ ଶିକ୍ଷା ହୋଇପାରିବ ବୋଲି ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ମାର୍ଗଦର୍ଶକ ଆଦିତ୍ୟ ବାହିନୀ ତଥା ପ୍ରାକ୍ତନ ଜଗନ୍ନାଥ ସଂସ୍କୃତି ଗବେଷକ ଗୋବର୍ଦ୍ଧନ ପୀଠ ପୁରୀ ପଣ୍ଡିତ ମାତୃପ୍ରସାଦ ମିଶ୍ର ଯୋଗଦେଇ ବିଦ୍ୟା ମନ୍ଦିର ହେଉଛି ଆଦର୍ଶ ରାଷ୍ଟ୍ରବାଦୀ ମଣିଷ ତିଆରି କାରଖାନା, ଆବଶ୍ୟକତାରେ ପୂର୍ଣ୍ଣ କରିବା, ଉତ୍ତମ ଚରିତ୍ର ଗଠନ, ଭଲ ମଣିଷ ଅପେକ୍ଷା କରିବା, ନୈତିକତା, ପରମ୍ପରା, ଐତିହ୍ୟ, ସଂସ୍କୃତି, ଧର୍ମ ହିଁ ଆମ ଜୀବନର ମାନବିନ୍ଦୁ, ଶୈକ୍ଷିକ ପରିବେଶକୁ ସୁଦୃଢ଼ କରିବା କଥା ଉନ୍ନତମାନର ଶିକ୍ଷା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟା ମନ୍ଦିର ପରିଚାଳନା ସମିତିର ସମ୍ପାଦକ ଅନନ୍ତ ପ୍ରସାଦ ସେଠୀ, ସଭାପତି ଦୁର୍ଯ୍ୟୋଧନ ସ୍ୱାଇଁ ଯୋଗଦେଇ ସମାଜରେ ଜଣେ ଭଲ ମଣିଷ କିପରି ହୋଇପାରିବ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ପରେ ଶିଶୁ ମନ୍ଦିର ସମ୍ପାଦକ ଅନନ୍ତ ପ୍ରସାଦ ସେଠୀ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ କରିଥିବା ବେଳେ ପ୍ରଧାନାଚାର୍ଯ୍ୟ ପ୍ରହ୍ଲାଦ ଦାସ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିକ୍ଷାର୍ଥୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପରିଚାଳନା କମିଟି, ବିଦ୍ୟାଳୟର ଗୁରୁଜୀ ଗୁରୁମା, ସମସ୍ତ କର୍ମଚାରୀ ଓ ଅଭିଭାବକଙ୍କ ସହଯୋଗରେ ଏହି ଉତ୍ସବ ସୁଚାରୁ ରୂପେ ସମ୍ପାଦନ ହୋଇପାରିଛି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।